ଶହ ରାସ୍ତାରେ ଆଜ୍ଞା ବାହାଘର ଯାଉଛି। ଆପଣ ଲିଟୁ ଭାଇ ବସୁଛନ୍ତି, ସାରା ଭୁବନେଶ୍ୱର ନେତୃତ୍ୱ ମାନେ ଏଠି ବସୁଛନ୍ତି। ଆପଣମାନେ ଧ୍ୟାନ ଦିଅନ୍ତୁ, ସାରା ଭୁବନେଶ୍ୱରରେ ବ୍ୟାନ୍ କରନ୍ତୁ। ମାନେ ଚଢଉ କରୁଛନ୍ତି, ତାକୁ ଆପଣମାନେ ଟିକେ କୁହନ୍ତୁ, ଗରିବ ଦୋକାନୀ ଟିକେ ଦେଖନ୍ତୁ। ଆପଣମାନେ ଆମେ ୟୁଜର ଫି ଦଉଛୁ, ଟ୍ରେଡ ଲାଇସେନ୍ସ ଦଉଛୁ, ହୋଲ୍ଡିଂ ଟ୍ୟାକ୍ସ, ଫାଇନ ପକାନ୍ତୁ ନାହିଁ। ଆପଣ ଏକ ନମ୍ବର ହାଟରେ ଚଢଉ କରନ୍ତୁ ନା, ଯୋଉଠି ବିକ୍ରି ହଉଛି ଆପଣ ସେଇଠି ଚଢେଇ କରନ୍ତୁ, ଚଢଉ କରନ୍ତୁ, ସୋ that ଏଟା ବିକ୍ରି ହେଇପାରିବ।
ମୁଁ 45 ବର୍ଷ ହେଲା ମୋ ଜାଣିତରେ ରାଜଧାନୀକୁ ଦେଖି ଆସୁଛି। ରାଜଧାନୀର ବହୁତ ନବକଳେବର ମଧ୍ୟ ବଢ଼ିଛି ଏବଂ ପରିସର ମଧ୍ୟ ବଢ଼ିଛି। ପରିସର ବଢ଼ିବା ସାଙ୍ଗେ ସାଙ୍ଗେ ଦାୟିତ୍ୱ ମଧ୍ୟ ବଢ଼ିଛି। ବିଏମସିର ବହୁତ ଦାୟିତ୍ୱ ବଢ଼ିଛି ଆଜ୍ଞା। କିନ୍ତୁ ଗୋଟାଏ ଅନୁରୋଧ ଯେ ଆପଣ କମନ ପ୍ରୋବ୍ଲେମ ଗୁଡ଼ାକୁ ଆଜ୍ଞା ସଲ୍ଭ କରନ୍ତୁ। ଇଣ୍ଡିଭିଜୁଆଲ ପ୍ରୋବ୍ଲେମ ତ ଲୋକଙ୍କର ବହୁତ ଅଛି। ଆପଣଙ୍କର ବିଏମସି ଆଜିକା ଡେଟ୍ରେ ଆପଣଙ୍କର ସବୁ ଜାଗାରେ ପଲିଥିନ୍ ଉପରେ ଚଢ଼େଇ କରୁଛି। ପଲିଥିନ୍ ଆଜ୍ଞା ବ୍ୟାନ୍ ହେବା ନିହାତି ଆବଶ୍ୟକ। ମୁଁ ପଲିଥିନ୍ ବ୍ୟାନ୍କୁ ସ୍ୱାଗତ କରୁଛି। କିନ୍ତୁ ପଲିଥିନ୍ ତିଆରି ହେଉଛି ଆଜ୍ଞା କୋଉଠି? ଆନ୍ଧ୍ରାରୁ ଆସୁଛି କି? ବିହାରରୁ ଆସୁଛି କି? ୱେଷ୍ଟବେଙ୍ଗଲରୁ ଆସୁଛି କି? ଖୋଦ୍ ରାଜଧାନୀର ଛାତି ଉପରେ ଆଜ୍ଞା ପଲିଥିନ୍ ତିଆରି କରୁଛନ୍ତି ଏବଂ ପଲିଥିନ୍ ଉପରେ ଲେଖା ହେଉଛି ଯେ ଏଟା ହେଉଛି ରିୟୁଜେବଲ ପଲିଥିନ୍। ଯଦି ରିୟୁଜେବଲ ପଲିଥିନ୍ ଲେଖା ହେଉଛି, ଗୋଟେ ଛୋଟିଆ ବରା ଦୋକାନୀ, ପାନ ଦୋକାନୀ, ଦହିବରା ଦୋକାନୀ, ସିଏ ଯଦି ଆଣିକି ପଲିଥିନ୍ ବିକୁଛି, ତା ଦେହରେ ଜିନିଷ ସେ ଆଜ୍ଞା କୋଉଥିରେ ବିକିବ ତାକୁ? ତେଣୁ ତାକୁ ଆପଣମାନେ ଚଢ଼େଇ କରୁଛନ୍ତି। ଯାହାର ଦିନର ରୋଜଗାର ଆଜ୍ଞା 500 ଟଙ୍କା, ତାକୁ ଆପଣ 3000 ଟଙ୍କା ଫାଇନ୍ କରୁଛନ୍ତି ଆପଣ। 3000 ଟଙ୍କା ସେ କୋଉଠୁ ଆଣିକି ଦବ ଆଜ୍ଞା? ତାର କେତେ ଦିନର ରୋଜଗାର ଆଜ୍ଞା 3000 ଟଙ୍କା? ତାକୁ ଫାଇନ୍ କରୁଛନ୍ତି ଜୋର ଜବରଦସ୍ତ। ଗୋଟେ ଦୋକାନୀ ଆଜ୍ଞା, ତା ପାଖରେ ପଇସା ନାହିଁ, ସେ ପଡ଼ୋଶୀ ଦୋକାନଠୁ ଧାର ଆଣିକି ଦଉଛି। ନା, ଆମେ ନବୁନି, ଆପଣ କ୍ୟାସ୍ ନବୁନି। କାହିଁକି କ୍ୟାସ୍ ନେବେନି? ନା, ଅନଲାଇନରେ ଦିଅନ୍ତୁ। ଆଜ୍ଞା, ଗୋଟେ ବେପାର କରିବା ପାଇଁ କ'ଣ ଅନଲାଇନ ର ଆବଶ୍ୟକତା ନିହାତି ଦରକାର? ଗୋଟେ ଛୋଟ ବରା ଦୋକାନୀ, ସେ ଆଜ୍ଞା ଅନଲାଇନ ସେ ଜାଣିନି ଅନଲାଇନ ମାନେ କ'ଣ, ସେ କୋଉଥିରେ ଟ୍ରାଞ୍ଜାକ୍ସନ କରିବେ ଆଜ୍ଞା? ଆପଣ ଜୁଲୁମ କରୁଛନ୍ତି। କାହା ଦୋକାନ ସାମ୍ନାରେ ଯଦି ଗୋଟେ କାଗଜ ପଡୁଛି, ଆପଣମାନେ ତାକୁ ଫାଇନ୍ କରୁଛନ୍ତି। କିନ୍ତୁ ଆପଣ ଯୋଉ ରାସ୍ତାରେ ଆଜ୍ଞା ବରଯାତ୍ରୀ ଯାଉଛି ଆଜ୍ଞା, ଶହ ଶହ ବାଣ ଫୁଟେଇକି ଆଜ୍ଞା ରାସ୍ତା ସାରା ଅପରିଷ୍କାର କରିକି ଯାଉଛନ୍ତି, ଏଣ୍ଟାୟାର ଏୟାରକୁ ପଲ୍ୟୁସନ କରୁଛନ୍ତି। ପୁରା ରାସ୍ତାରେ ଦେଖିବେ ସକାଳୁ କୁଢ଼ କୁଢ଼ ମଇଳା ଆଜ୍ଞା ରାସ୍ତାରେ ଜମାଇଥିବ। ତା ପାଇଁ ଆଜ୍ଞା କ'ଣ ବିଏମସି କରୁଛି ଆଜ୍ଞା? ସେଟା ବିଏମସି ଉପରେ ବୋଝ ନୁହେଁ କି? ତାଙ୍କ ଉପରେ କିଛି ଫାଇନ୍ ପଡୁନି ନା। ଆପଣ କୋଉଠି ଆଜ୍ଞା? ଆପଣ ତ ନିଜେ, ଆପଣମାନେ ତ ସାରା ସହର ବୁଲୁଛନ୍ତି, ଆପଣମାନେ ମଧ୍ୟ ଦେଖିଥିବେ, ଆପଣମାନେ ଅନୁଭବ କରିଥିବେ। ଯୋଉଦିନ ବାହାଘର ତିଥି ରହୁଛି, ଆପଣମାନେ ଟିକେ ଗ୍ରାଉଣ୍ଡ ଜିରୋରେ ଯାଇକି ଦେଖନ୍ତୁ ଆଜ୍ଞା, ଆପଣମାନେ ସର୍ଭେ କରନ୍ତୁ। ଆପଣମାନଙ୍କର ଅନୁରୋଧ ମିଡିଆ ଭାଇମାନଙ୍କୁ। ବ୍ୟବହାର ବି ଆଜ୍ଞା, ସେମାନେ ତ ପୁରା ଆପଣଙ୍କର ଗେଟଅପ୍ରେ ଆସୁଛନ୍ତି ନା, ତିନି ଚାରି ସିକ୍ୟୁରିଟି ଇଏ ଧରିକି। ଯୁକ୍ତିତର୍କ ମଧ୍ୟ ହଉଛି ବହୁତ ଜାଗାରେ, ମାନେ ଅପ୍ରୀତିକର ପରିସ୍ଥିତି ମଧ୍ୟ ହଉଛି ଆଜ୍ଞା। ଜୋର ଜବରଦସ୍ତି ଆଜ୍ଞା ଦୋକାନ ଭିତରେ ପଶିକି ଆପଣ କ୍ୟାଶ ବକ୍ସ ଅଣ୍ଡାଳିକି, ସ୍ତ୍ରୀ ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଦୁର୍ବ୍ୟବହାର ହଉଛି। ଦେଖନ୍ତୁ ଆଜ୍ଞା, ଇଂରେଜ ଶାସନ ସହିତ ଆମେ ଶୁଣନ୍ତୁ ଆଜ୍ଞା, ଗୋଟେ ସାଧାରଣ ଦୋକାନୀ ମାନେ କେତେ ପଇସା ଆଜ୍ଞା ରୋଜଗାର କରୁଛନ୍ତି? ଆପଣଙ୍କର ଛୋଟ ଛୋଟ ଦୋକାନୀ ଆଜ୍ଞା, ସେମାନେ ଦି ପଇସା ନେଲେ ଚଳିବେ, ତାଙ୍କର ବ୍ୟାଙ୍କ ବାଲାନ୍ସ ଆଜ୍ଞା କୋଟି କୋଟି ଟଙ୍କା ନାହିଁ। ହଁ, ମେୟରକୁ ଜଣେଇଛି, ମେୟର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ୟା ଉପରେ ପଦକ୍ଷେପ ନେବେ। ମୋର କହିବା କଥା ଆଜ୍ଞା, ଯୋଉମାନେ ଯୋଉ ବାହାଘର ବରଯାତ୍ରୀ ସବୁ ଯାଉଛି, ତା ଉପରେ ଆପଣ କ'ଣ ପଦକ୍ଷେପ ନେଉଛନ୍ତି? ତାପରେ ଆଉ ଗୋଟେ ଜିନିଷ ଆଜ୍ଞା, ମୋର ମ୍ୟାଡାମକୁ ମଧ୍ୟ କହିଲି, କେତେ ଜାଗାରେ ସେମାନେ କ'ଣ କରୁଛନ୍ତି, ରାସ୍ତା ଉପରୁ ବାଲି ଉଠେଇକି ଆଣିକି ଡ୍ରେନରେ ରାସ୍ତା ସାଇଡରେ ଜମା କରୁଛନ୍ତି। ସେ ବାଲି ଯାଇକି ଆଜ୍ଞା ପଶିଲା କୋଉଠି? ଡ୍ରେନରେ। ପୁଣି ଡ୍ରେନ୍ ସଫା ହେଲା, ତା ପାଇଁ ପୁଣି କଣ୍ଟ୍ରାକ୍ଟର ପଇସା ନେଲା ଆଜ୍ଞା। ବାଲି ଉଠେଇଲା, ଏଠୁ ପଇସା ପାଇଲା, ବାଲି ଡିପୋଜିଟ୍ କଲା, ସେଠି ପଇସା ପାଇଲା। ତେଣୁ ଏଇସବୁ ଧନ୍ଦା ଚାଲିଛି। ତେଣୁ ୟାକୁ ମେୟର ପ୍ରତିଶ୍ରୁତି ଦେଇଛନ୍ତି ଏବଂ 100% ତାକୁ ଇଏ କରିବେ ବୋଲି ମୋର ଆଶା। ଦେଖନ୍ତୁ, ମୁଁ ତ ଜାଣିନି ଜାଗୃତି କରୁଛି କି କିଏ କରୁଛି, କିନ୍ତୁ ଯିଏ ବି ଏଥିପାଇଁ ଦାୟୀ, ହୁ is responsible? ସେ ଜାଗୃତି ସଂସ୍ଥା ଆଜ୍ଞା ଦାୟୀ ହେଲା, ଆଉ ଜାଗୃତି ସଂସ୍ଥାକୁ ଯେଉଁମାନେ ଜଗିବା ପାଇଁ ଅଛନ୍ତି ସେମାନେ ଦାୟୀ ନୁହନ୍ତି କି ଆଜ୍ଞା? ଜାଗୃତି ସଂସ୍ଥାକୁ ଆପଣ ଦେଇଛନ୍ତି ନା କାମ, କିନ୍ତୁ ଜାଗୃତି ସଂସ୍ଥା ଦାୟୀ ହେଲା, ଆଉ ଯେଉଁମାନେ ତାକୁ ଜଗିବା ପାଇଁ ଅଛନ୍ତି ସେମାନେ କ'ଣ କରୁଛନ୍ତି ଆଜ୍ଞା? ହଁ, ହବା ଦରକାର। ଆପଣ ପବ୍ଲିକକୁ ଆପଣ ଆକ୍ସନ କରୁଛନ୍ତି, ଟିକେ ଛୋଟିଆ ଭୁଲ ହେଲେ ଆପଣ ଫାଇନ୍ ପକେଇ ଦଉଛନ୍ତି। ଆପଣ କଣ୍ଟ୍ରାକ୍ଟରକୁ କାହିଁ ଫାଇନ୍ ପକେଇବେନି ଆଜ୍ଞା?
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।